ଗ୍ରହମାନଙ୍କର ଚଳନ ଦ୍ୱାରା ହିଁ ବଦଳିବାକୁ ଯାଉଛି ଏହି 5 ଗୋଟି ରାଶିଙ୍କର ଭାଗ୍ୟ। ଏହି ବ୍ୟକ୍ତି ବିଶେଷକୁ ମିଳିବ ଅନେକ ଶୁଭ ଫଳ। ଆଜି ଆମେ ଆପଣଙ୍କୁ ଏହିପରି ରାଶିମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କ ଜୀବନରେ ଲେଖା ହୋଇଛି ରାଜଯୋଗ। ଗ୍ରହମାନଙ୍କର ଚଳନ କାରଣରୁ ହିଁ ମଣିଷମାନଙ୍କର ସଫଳତା ବା ବିଫଳତା ଘଟିଥାଏ। ପ୍ରତ୍ୟେକ ଜିନିଷ ପାଇଁ ଆଜିର ସମୟରେ ରାଶିଚକ୍ରକୁ ଗଣନା କରାଯାଇଥାଏ। ବନ୍ଧୁଗଣ, ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଅବଶ୍ୟ ଦେଖନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ପ୍ରଥମ ରାଶିଟି ହେଉଛି ମେଷ ରାଶି। ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଯେଉଁ ସମସ୍ୟାରେ ଘେରି ହୋଇ ରହିଥିଲେ, ତାହା ଯଥାଶୀଘ୍ର ଦୂର ହେବ। ନୂଆ ନୂଆ ଅବସର ପ୍ରାପ୍ତ ହେବ, ଯାହାକି ଆପଣଙ୍କୁ ଉନ୍ନତି ଆଡ଼କୁ ଟାଣି ନେବ, ଯାହାକି ରାଜଯୋଗ କାରଣରୁ ବଦଳିବାକୁ ଯାଉଛି। ନୂଆ ନୂଆ ମିତ୍ର ମଧ୍ୟ ମିଶିବାକୁ ଲାଗିବେ ଏବଂ ବ୍ୟାପାର ଓ ବାଣିଜ୍ୟ କ୍ଷେତ୍ରରେ ଆପଣଙ୍କର ପ୍ରଚୁର ଲାଭ ହେବାର ମଧ୍ୟ ଯୋଗ ବନୁଛି। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ବିବାହର ଯୋଗ ମଧ୍ୟ ବନୁଅଛି। ଦ୍ୱିତୀୟ ରାଶିଟି ହେଉଛି କନ୍ୟା ରାଶି। ଏହି ରାଶିଙ୍କର ଜାତକର୍ମ ପାଇଁ ଜୀବନସାଥୀଙ୍କ ସହ ସମ୍ପର୍କ ବହୁତ ନିବିଡ଼ ରହିବ। ଧନଧାନ୍ୟରେ ଆପଣ ପରିପୂର୍ଣ୍ଣ ରହିବେ। କାର୍ଯ୍ୟର ମଧ୍ୟ ଅନ୍ତ ଘଟିବ। ଅଳ୍ପ ସମୟରେ ଅଧିକ କାର୍ଯ୍ୟ କରିବା ସହ ସଫଳତା ପାଇପାରିବେ। ଦାମ୍ପତ୍ୟ ଜୀବନର କଷ୍ଟ ମଧ୍ୟ ଦୂର ହେବ। ପାରିବାରିକ ସମସ୍ୟା ଦୂରୀଭୂତ ହେବ। ଏହି ସମୟରେ ଶୁଭ ଖବର ମଧ୍ୟ ମିଳିପାରେ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବାର ଯୋଗ ବନୁଛି ଏବଂ ବ୍ୟାପାର ଓ ବାଣିଜ୍ୟରେ ମଧ୍ୟ ପ୍ରଚୁର ଲାଭ ହେବାର ଯୋଗ ବନୁଛି। ତୃତୀୟ ରାଶିଟି ହେଉଛି ବିଛା ରାଶି। ଆପଣଙ୍କର ସଫଳତା ଯୋଗୁଁ ସମାଜରେ ନୂତନ ମାନ୍ୟତା ପାଇବେ। ଅସଂଖ୍ୟ ମଧ୍ୟରେ ଗଣନା ହେବେ। ଧନର ଅଭାବରୁ ଦୂରରେ ରହିବେ। ଆପଣଙ୍କର ଭାଗ୍ୟର କବାଟ ଖୋଲିଯିବା ସହ ନୂଆ ନୂଆ ଜିନିଷ ମଧ୍ୟ ପାଇପାରିବେ। ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି। ଯଦି କୌଣସି ନୂତନ କାମ ଆରମ୍ଭ କରିବାକୁ ଚାହୁଁଛନ୍ତି, ଏହା ହେଉଛି ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। କୌଣସି ଯୋଜନା ରହିଛି, ତାହେଲେ ନିଶ୍ଚିନ୍ତ ଭାବରେ ସଫଳତା ମିଳିବ। ମା ଲକ୍ଷ୍ମୀଙ୍କ କୃପା ଆପଣଙ୍କ ଉପରେ ରହୁଛି। ପ୍ରମୋସନ ମଧ୍ୟ ମିଳିବାର ସମ୍ଭାବନା ଅଛି। ମାନସମ୍ମାନରେ ବୃଦ୍ଧି ହେବ। ଭକ୍ତିର ସହ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଚତୁର୍ଥ ରାଶିଟି ହେଉଛି ସିଂହ ରାଶି। ବ୍ୟାପାରୀମାନଙ୍କୁ ବ୍ୟାପାର କ୍ଷେତ୍ରରେ ଅଧିକ ଲାଭ ମିଳିବ। ଚାକିରିରେ ଉନ୍ନତି ହେବ। ଏହି ଯୋଗର ପ୍ରଭାବରେ ଧନର ସମସ୍ୟା ଦୂର ହେବ। ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ମଧ୍ୟ ମିଳିବ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଇବେ। ଆଗକୁ ଆସୁଥିବା ସମୟ ଆପଣମାନଙ୍କ ପାଇଁ ବହୁତ ଭଲ ମଧ୍ୟ ରହିବ ଏବଂ ଧନଧାନ୍ୟରେ ଆପଣଙ୍କ ଘର ପରିପୂର୍ଣ୍ଣ ରହିବ। ଅଳ୍ପ ସମୟରେ ଅଧିକ କାର୍ଯ୍ୟ କରିବା ସହ ସଫଳତା ପାଇବେ ଏବଂ ଦାମ୍ପତ୍ୟ ଜୀବନର ସବୁ ଦୁଃଖ କଷ୍ଟ ମଧ୍ୟ ଦୂର ହେବ। ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ସେମାନଙ୍କୁ ମଧ୍ୟ ଚାକିରି ମିଳିବ। ପଞ୍ଚମ ରାଶିଟି ହେଉଛି କୁମ୍ଭ ରାଶି। ଏହି ରାଶିଙ୍କ ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ, ଯାହାକି ଫଳଦାୟକ ସାବ୍ୟସ୍ତ ହେବ। କୋର୍ଟ କଚେରୀ ମାମଲାରେ ଆପଣଙ୍କ ସପକ୍ଷରେ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଭଲ ରହିବ। ବ୍ୟାପାର ବାଣିଜ୍ୟରେ ଆପଣ ବହୁତ ଲାଭ ମଧ୍ୟ ପ୍ରାପ୍ତ କରିବେ। ବିଶେଷ ଭାବରେ ଆପଣଙ୍କୁ ସମସ୍ତେ ସାହାଯ୍ୟ କରିବେ ଏବଂ ଦରମା ମଧ୍ୟ ବୃଦ୍ଧି ହେବାର ଅଛି ଏବଂ ଧନର ଅଭାବ ଆପଣଙ୍କ ଘରେ ରହିବ ନାହିଁ। ସୁଖର ସଂସାର ଆପଣଙ୍କ ଘରେ ବ୍ୟତୀତ ହେବ ଏବଂ ପରିବାରର ସମସ୍ତ ଲୋକଙ୍କର ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଯେଉଁମାନଙ୍କର ବିବାହ ହୋଇନାହିଁ, ସେମାନଙ୍କର ବିବାହର ମଧ୍ୟ ପ୍ରସ୍ତାବ ଆସିପାରେ ଏବଂ ଯେଉଁମାନେ ସେୟାର ସଟ୍ଟାରେ ପଇସା ଲଗାଇଛନ୍ତି, ସେମାନଙ୍କୁ ମଧ୍ୟ ପ୍ରଚୁର ଲାଭ ହେବାର ସମ୍ଭାବନା ଅଛି।